ସ୍ଥାନୀୟ ମୁନିସପାଲଟି ଅଡିଟୋରିୟମ ଠାରେ ଓଡିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହାୟତାରେ ଓ ଜରୁରୀକାଳୀନ ବିଭାଗ ଆନୁକୁଲ୍ୟରେ ୭ଟି ପର୍ଯ୍ୟାୟରେ ଅନୁଷ୍ଠିତ ଆପଦ ମିତ୍ର ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ଉପସ୍ଥିତ ରହି ଏହାଦ୍ୱାରା ବିପର୍ଯ୍ୟୟ ପରିଚାଳନା ସୁଦୃଢ଼ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଠାରେ ତାଲିମ ପାଇଥିବା ସ୍ୱେଚ୍ଛାସେବୀମାନେ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ଫାଷ୍ଟଏଡ୍ ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବେ। ପ୍ରତି ବ୍ଲକରେ 20ରୁ 30 ଜଣ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ରହିବେ ବୋଲି, ଯାହାଦ୍ୱାରା ସେ କୌଣସି ଦୁର୍ବିପାକର ସଫଳ ମୁକାବିଲା ସଙ୍ଗେ ସଙ୍ଗେ କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଶିକ୍ଷଣ ପାଇଥିବା ସମସ୍ତ ସ୍ୱେଚ୍ଛାସେବୀଙ୍କ ମୋବାଇଲ ନମ୍ବର ବ୍ଲକ ବିଡିଓଙ୍କ ପାଖରେ ରହିବ ଓ ଯେକୌଣସି ବି ଦୁର୍ବିପାକ ଆସିଲେ ସେମାନଙ୍କର ସହଯୋଗ ନିଆଯିବ ବୋଲି ସୂଚନା ଦିଆଯାଇଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ପରିଚାଳନା କରିଥିବା ବେଳେ ଅବସରପ୍ରାପ୍ତ ସେକ୍ସନ ଅଫିସର ପି.କେ. ସାମଲ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। 300 ସ୍ୱେଚ୍ଛାସେବୀଙ୍କୁ ୭ଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରିପାଠୀ ସୂଚନା ଦେଇଛନ୍ତି। କୋରାପୁଟ ଓଡ୍ରାଫର ରାଜେଶ କୁମାର ସାହୁ, ଆଲୋକ କୁମାର ପାଣି, ସନ୍ତୋଷ କୁମାର ପଣ୍ଡା, ବେସାମରିକ ପ୍ରତିରକ୍ଷା ବାହିନୀର ସୀମାଞ୍ଚଳ କୁଣ୍ଡୁ, ବସନ୍ତ ପଟ୍ଟନାୟକ, ତାପସ ମଲ୍ଲିକ, ଅଗ୍ନିଶମ ବିଭାଗର ସରୋଜ କୁମାର ମହାପାତ୍ର, ଦିନେଶ ପ୍ରତାପ ସିଂ ଏବଂ ରେଡ୍କ୍ରସର ବିପର୍ଯ୍ୟୟ ପରିଚାଳନା ଟ୍ରେନର ମଦନ କୁମାର ସେଠୀ ପ୍ରମୁଖ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରି ପିଲାଙ୍କୁ ପ୍ରଶିକ୍ଷଣ କରିଥିବା ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।